ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ଯିବା କଟକ, ମାର୍କେଟିଂ କରିବା। ବୋଲି ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ, ଅଲ୍ଟ୍ରାସାଉଣ୍ଡ ହେବ। କେନ୍ଦ୍ରାପଡ଼ାରେ ଅଲ୍ଟ୍ରାସାଉଣ୍ଡ ଠିକ୍ ନାହିଁ, ତେଣୁ କଟକ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି, ସପିଂ କରିବା, ମେଡ଼ିକାଲ ଯିବା। ଜୟ ଜଗନ୍ନାଥ। ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ, ଦେଖିପାରୁଛନ୍ତି ସେଇ ରିଲାଏନ୍ସ ସ୍ମାର୍ଟରେ। ବର୍ତ୍ତମାନ ପ୍ୟାଣ୍ଟ କିଣା ହେବ, ସାର୍ଟ କିଣା ହେବ ଏବଂ ଅନ୍ୟାନ୍ୟ ଜିନିଷ କ'ଣ ଦେଖିବା, ଚାଲନ୍ତୁ ଦେଖିବା। ତାପରେ ଗୋଟେ ଗୋଟେ କରି କିଣିବା। ଦେଖିପାରୁଛନ୍ତି, ପୁରା ଭରପୁର। ସମୟ ଆସି 4ଟା ବାଜିଲାଣି, ତଥାପି ଟିକେ ଘୂର୍ଣ୍ଣିଝଡ଼ ଆଶଙ୍କା ଅଛି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ତଳ ହଲରେ ଲୋକ ଭର୍ତ୍ତି। ଲକ୍ଷ୍ମୀଧର ବାବୁ ସମାଜ ଗୋଟା ପରେ ଗୋଟା ଜିନିଷ ଦେଖୁଛନ୍ତି। ଆମର ଚାଲିଛି। ତେଲ ମଧ୍ୟ ଶସ୍ତା ଅଛି, 150 ଟଙ୍କା ପ୍ରାଇସ୍। ତେଣୁ ତେଲ ଦେଖିବା, ଅନ୍ୟାନ୍ୟ ଜିନିଷ କ'ଣ ମଧ୍ୟ ଦେଖିପାରୁଛନ୍ତି। ସୁନ୍ଦର ପରିବେଶ। ସମସ୍ତେ ସେଇ ଥଣ୍ଡା ସମୟରେ ଟିକେ କିଣାକିଣି କରିବା ପାଇଁ ପସନ୍ଦ କରୁଛନ୍ତି। ଆମେ ମଧ୍ୟ କିଣିବା। ଦେଖନ୍ତୁ, ଲୋକମାନଙ୍କ ଟିକେ ଭିଡ଼ ହେଇଗଲାଣି। ତେଣୁ ସମସ୍ତଙ୍କର ପସନ୍ଦର ଜିନିଷ ସମସ୍ତେ ଚଏସ୍ କରୁଛନ୍ତି। ରେଟ୍ ଠିକ୍ ବଡ଼ କଥା ନୁହେଁ। ମୁଁ ମଧ୍ୟ ସେ ଡ୍ରେସ୍ ଦେଖିବି, କେମିତିଆ କ'ଣ ଡ୍ରେସ୍, କ'ଣ କିଣିଲେ ସୁବିଧା ହେବ, ଟିକେ ପିନ୍ଧିବାକୁ ଟିକେ କମ୍ଫର୍ଟ ଲାଗିବ। ଇଏ ହଟକେସ୍ରେ ମଧ୍ୟ ରୁଟି ରହିଲେ ଘଣ୍ଟା 2 ଘଣ୍ଟା ରହିବା କଷ୍ଟଦାୟକ।
ରହିବା ଆବଶ୍ୟକ ନା ଆଉ ଆମେ ଦୁଇ ତିନିଟା କିଣୁଛୁ, ରହୁନି ଠିକ୍। ଗରମ ରହୁନି। ଗରମ ରହିବ 2 ଘଣ୍ଟା 3 ଘଣ୍ଟା।
ତେଣୁ ହଟକେସ୍ ନେବା ସହଜ ନୁହେଁ।
ଠିକ୍। ହଁ, ଖାଲି ଶୋ, ଆଉ କିଛି ନୁହଁ।
ତେଣୁ ବହୁତ ପ୍ରକାର ଜିନିଷ ଆପଣ ଯେଉଁଠି ନ ଦେଖିଥିବେ, ଛୋଟ ଛୋଟ ଦୋକାନ ବଜାର ଏଠି ଦେଖିପାରିବେ।
ଆମର ଆଉ ଗୋଟେ 450 ଟଙ୍କା ଆଉ
ପାମ୍ପଡ଼ ହଉ 20-25 ପ୍ରକାର, ବିସ୍କୁଟ 10-20 ପ୍ରକାର। ତେଣୁ ସମସ୍ତ ଭେରାଇଟି ଭେରାଇଟି ଜିନିଷ ସବୁ ଥୁଆ ହେଇଛି। ଇଚ୍ଛା ହେଉନି ଛାଡ଼ି ଯିବା ପାଇଁ, ଇଚ୍ଛା ହେଉଛି ସବୁ ଜିନିଷ କିଣି ନେବା ପାଇଁ। ତଥାପି ତ କିଛି ଆସିଛି ଯେତେବେଳେ ନେବା ପାଇଁ ଯିବାକୁ ପଡ଼ିବ। ତେଣୁ କିଛି ନା କିଛି କିଣିବା। ତେଣୁ ଦେଖିପାରୁଛନ୍ତି, ଆପଣ ମଧ୍ୟ ଆସନ୍ତୁ, ଦେଖନ୍ତୁ। ଆମର ପ୍ରସ୍ତୁତ ହେଇଗଲାଣି ବ୍ୟାଗ୍। ମୁଁ ଦେଖୁଥିଲି, କାନ୍ଧରେ ବ୍ୟାଗ୍ ପଡ଼ିଗଲାଣି, ଫୁଲ୍ ହେଇଗଲାଣି। ପ୍ରାୟ 4-5 ହଜାର ଟଙ୍କାର ଜିନିଷ କିଣା ସରିଗଲାଣି ଅନୁମାନ ଆମେ କରୁଛୁ। ଆଉ ସମୟ ହାତରେ ଖୁବ୍ କମ୍, ପୁଣି କେତେ କେବେ ଆସିଲେ କିଣିବୁ। ତେଣୁ ନନାଙ୍କର ମନ ଛାଡ଼ୁନି, ତଥାପି ଗୋଟେ ଗୋଟେ ଜିନିଷ ଆହୁରି ଇଚ୍ଛା ହେଉଛି, ଦେଖିବା, କିଣିବା, କ'ଣ ହେଉଛି। ଆଇଛୁ, ପୁଣି କେବେ ଆସିବୁ ନ ଆସିବୁ। ତେଣୁ ଯାହା ହଉ, ବହୁତ ଭଲ ଲାଗୁଛି। ପ୍ରାୟ ସବୁ ଜିନିଷ ମୁତାବକ ମିଳିଯାଉଛି। ବଡ଼ ସପିଂ ହଲ୍ରେ ମିଳିଯାଏ, ଯାହା ଆପଣ ଖୋଜିବେ ତାହା ମିଳିଯିବ। କେଉଁଟା ନ ମିଳିବ ବୋଲି ଆଶା ନାହିଁ। ଅତି ସୁନ୍ଦର ଭାବରେ ଦେଖିପାରୁଛନ୍ତି, ଚକାଚକ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଜିନିଷ ଡିସକାଉଣ୍ଟ ଅଛି। ଟିକେ ଦେଖୁଛନ୍ତି, ଟିକେ ରହିଗଲି ଫଟୋ ଉଠିବା ପାଇଁ। ଏ କେମିତି କ'ଣ ଡ୍ରେସ୍ ଫଟୋ ଉଠା ହେଉଛି, କ'ଣ ହେଉଛି, କେମିତି ଲାଗୁଛି। ଯାହା ହଉ, ବହୁତ ଭଲ ଲାଗୁଛି। ତେଣୁ ଏସି ତ ସେଣ୍ଟ୍ରାଲ ଏସି, ତା ଭିତରେ ବୁଲିଲେ କିଛି ନାହିଁ। ଦେଖୁଛନ୍ତି, ଜୋତାଟେ ଦେଖିବାକୁ ଇଚ୍ଛା ହେଉଛି। ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ପ୍ରାୟ ସ୍ତ୍ରୀ ଲୋକମାନେ ଟିକେ କମ୍ ଅଛନ୍ତି, ପୁରୁଷ ଲୋକମାନେ ଅଧିକା ଅଛନ୍ତି। ଲକ୍ଷ୍ମୀଧର ଆଉ ପସନ୍ଦ ହେଉଛି। ମୋତେ ପୁଣି ବାରମ୍ବାର କହୁଛି, ତୁମେ ଚେଞ୍ଜ କରି ଆସ, ଚେକ୍ କର। ମୁଁ ଦୁଇଥର ଚେକ୍ କରି ଆଇଲିଣି। ଯେଉଁଠି ଚେକ୍ କାଉଣ୍ଟରରେ ବା ଚେକ୍ ରୁମ୍ରେ, ସେଠି ଟିକେ ଏସି ନାହିଁ, କିନ୍ତୁ ଫ୍ୟାନ୍ ନାହିଁ, ତେଣୁ ଗରମ। ଥରେ ଚେକ୍ କରି ଆଇଛି, ତଥାପି ଆଉ ଚେକ୍ କରିବାକୁ ଇଚ୍ଛା ହେଉନି। ତେଣୁ ଆଉ ଥରେ ଯିବି, ତାପରେ ଆଉ ଚେକ୍ କରିବି, ବଡ଼ ହଉ କି ସାନ ହଉ। ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ସପିଂ ହଲ୍। ତେଣୁ ଆପଣ କମ୍ ଦାମ କତିରୁ ଅଧିକା ଦାମ ପର୍ଯ୍ୟନ୍ତ ଏଠି ଅଛି, ମନ ପସନ୍ଦର ଜିନିଷ ମିଳିପାରିବ। ଆମେ ତ ଦେଖିଥିବେ, ଆଗ ଇଏରେ ବ୍ଲକରେ ମାର୍ଶାରୁ ଆମେ ସପିଂ କରୁଥିଲୁ। ତେଣୁ ଟିକେ ପସନ୍ଦର ହେଲାନି। ଟଙ୍କାର ବଡ଼ କଥା ନୁହେଁ, ଦେହର ଠିକ୍ ଜିନିଷ ମିଳିପାରିଲାନି, ଯେଉଁ କଷ୍ଟ ଆମେ ଖୋଜୁଥିଲୁ। ଦେଖିପାରୁଛନ୍ତି, ଇଏ ହେଉଛି ସେ ଇଚ୍ଛାପୁର ବଡ଼ ଦାଣ୍ଡର ହନୁମାନଙ୍କ ଯଜ୍ଞ ଚାଲିଛି। ମନ୍ଦିରଟି ହେଇଥିଲା, ପ୍ରତିଷ୍ଠା ହେଇ ଯଜ୍ଞ ହେଉଛି। କି ସୁନ୍ଦର, ପବିତ୍ରମୟ, କରୁଣାମୟ। କଟକରୁ ଫେରିଲା ବେଳେ ଟିକେ ଅଟକିଗଲୁ ଲକ୍ଷ୍ମୀଧରଙ୍କ ଘର ପାଖରେ। ଲକ୍ଷ୍ମୀଧରକୁ ଡ୍ରପ୍ କଲା ପରେ ଦେଖିଲି ଠାକୁର ଦର୍ଶନ କରିକି ଯିବା। ତେଣୁ ବହୁତ ସୁନ୍ଦର ଲାଗୁଛି, ଭକ୍ତିମୟ, କରୁଣାମୟ। ସମସ୍ତଙ୍କ ମନରେ ସେ ଭକ୍ତି। ହନୁମାନ ପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଜୟ ଶିବ ଶଙ୍କର, ଜୟ।